ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଜଣେ ଭାରତୀୟ ଧର୍ମଗୁରୁ, ସ୍ୱାଧୀନତା ସଂଗ୍ରାମୀ ତଥା ଶଙ୍କରାଚାର୍ଯ୍ୟ ପଦବୀରେ ଭୂଷିତ ଥିଲେ। 1982 ମସିହାରେ ସେ ଗୁଜୁରାଟର ଦ୍ୱାରକାସ୍ଥିତ ଶାରଦା ପୀଠର ଏବଂ ବଦ୍ରିନାଥରେ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ପଦବୀରେ ରହିଥିଲେ। ସ୍ୱରୂପାନନ୍ଦ ସରସ୍ୱତୀ 1924 ମସିହାରେ ମଧ୍ୟପ୍ରଦେଶର ସେଓନି ଜିଲ୍ଲାର ଡିଗରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାମ ଥିଲା ପୋଥିରାମ ଉପାଧ୍ୟାୟ। ସେ 1941 ମସିହାରୁ 1953 ମସିହା ପର୍ଯ୍ୟନ୍ତ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ ଥିବା ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଶିଷ୍ୟ ଥିଲେ। ଏହାପରେ 1953 ମସିହାରୁ 1973 ମସିହା ପର୍ଯ୍ୟନ୍ତ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ଗୁରୁ କୃଷ୍ଣବୋଧ ଆଶାରାମଙ୍କର ଶିଷ୍ୟ ଥିଲେ। 1950 ମସିହାରେ ତାଙ୍କ ଗୁରୁ ବ୍ରହ୍ମାନନ୍ଦ ସ୍ୱାମୀ ତାଙ୍କୁ ଦାଣ୍ଡି ସନ୍ନ୍ୟାସୀ ଭାବରେ ଦାୟିତ୍ୱ ଦେଇଥିଲେ। ସ୍ୱାମୀ କରପତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅଖିଳ ଭାରତୀୟ ରାମରାଜ୍ୟ ପରିଷଦର ସଭାପତି ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 1973 ମସିହାରେ ସ୍ୱାମୀ କୃଷ୍ଣବୋଧଙ୍କର ଦେହାନ୍ତ ପରେ ସେ ବଦ୍ରିନାଥ ସ୍ଥିତ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ। 1982 ମସିହାରେ ସେ ଦ୍ୱାରକା ପୀଠର ଶଙ୍କରାଚାର୍ଯ୍ୟ ଭାବରେ ମଧ୍ୟ ଭୂଷିତ ହୋଇଥିଲେ। 2022 ମସିହା ସୁଦ୍ଧା ସ୍ୱାମୀ ବାସୁଦେବାନନ୍ଦ ଏବଂ ସ୍ୱାମୀ ସ୍ୱରୂପାନନ୍ଦ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ବୋଲି ନିଜକୁ ଦାବି କରୁଥିଲେ। ଯେହେତୁ ସ୍ୱାମୀ କୃଷ୍ଣବୋଧ ନିଜେ ନିଜକୁ ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ, ତେଣୁ ସେ ତାଙ୍କର ଉତ୍ତରାଧିକାରୀ ବାଛିପାରିବେ ନାହିଁ ବୋଲି ଅନେକ ଅଭିଯୋଗ କରିଥିଲେ। ତେବେ ସ୍ୱାମୀ ସ୍ୱରୂପାନନ୍ଦଙ୍କର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଅବଦାନ ଥିଲା। 19 ବର୍ଷ ବୟସରେ ସେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯୋଗ ଦେଇଥିଲେ ଏବଂ ରିଭଲ୍ୟୁସନାରୀ ସାଧୁ ଭାବରେ ମଧ୍ୟ ପରିଚିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଏହି ଯୋଗଦାନ ପାଇଁ ତାଙ୍କୁ ଜେଲ୍ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଥିଲା। ସେ 9 ମାସ ଏବଂ ପୁଣି 6 ମାସ ଧରି କାରାବାସରେ ଥିଲେ। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ 2022 ମସିହାର ସେପ୍ଟେମ୍ବର ମାସ 11 ତାରିଖରେ ମଧ୍ୟପ୍ରଦେଶ ସ୍ଥିତ ନରସିଂହପୁରଠାରେ 99 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ।